ସମ୍ବଲପୁରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। 8ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବାରୁ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଉଛି। ଅଟୋଟି ବିଶାଲଖିଣ୍ଡାରୁ ପରମାନପୁରସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲକୁ ଯାଉଥିଲା। ତେବେ ଅଟୋ ସମ୍ମୁଖକୁ ଏକ ବାଇକ୍ ଆସି ଧକ୍କା ଦେବାରୁ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଅଟୋ ତଳେ 4 ଜଣ ଛାତ୍ରଛାତ୍ରୀ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଛନ୍ତି। ସେପଟେ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମର୍ ପାଖେ ତ ଇଏ ଗୋଟେ ଅଟୋରେ ଛୁଆମାନେ, ସ୍କୁଲ ଛୁଆମାନେ ଯାଉଥିଲେ। ଆମର୍ ପାଖେ ତିନି ଜଣ ଆସିଥିଲେ। ଏବେ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇକିରି ଗଲେ ଆଉ ସେମାନେ। ଆଉ ଗୋଟେ ପିଲାକୁ ବୁର୍ଲା ରେଫର୍ କରାହେଇଛି।
କେତେ ଇଞ୍ଜୁରି ରହିଛି?
ତାର ବୋଇଲେ ଡେବ୍ରି ଗୋଡ଼ଟା ଟିକେ ଭାଙ୍ଗି ଯାଇଛି ବୋଲି ଲାଗୁଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।